ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଅପପୁଷ୍ଟିର ଶିକାର ହୋଇଛନ୍ତି କୋମଳମତୀ ଶିଶୁମାନେ। ସରକାର ମହିଳା ଓ ଶିଶୁ ବିଭାଗ ଦ୍ୱାରା ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଶିଶୁମାନଙ୍କୁ ସେବା ଯୋଗାଇ ଦିଆଯାଇଛି ବୋଲି ବିଭାଗ ଦାବି କଲାବେଳେ ଉପାନ୍ତ ଅଞ୍ଚଳରେ ଏହାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ ରୋକିବା ଓ ସମାଜରେ ଅପପୁଷ୍ଟିରେ କୌଣସି ଶିଶୁ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବତିଘର ପଞ୍ଚାୟତର ନିମାପଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଗର୍ଭବତୀ, ପ୍ରସୂତି ଓ କୋମଳମତୀ ଶିଶୁମାନଙ୍କୁ ମିଳିନି ପୁଷ୍ଟିକର ଖାଦ୍ୟ ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ଏହି କେନ୍ଦ୍ରରେ 13 ଜଣ ଗର୍ଭବତୀ, 14 ଜଣ ପ୍ରସୂତି, 7 ମାସରୁ 3 ବର୍ଷ ମଧ୍ୟରେ 29 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 40 ଜଣ ଶିଶୁମାନଙ୍କୁ 3 ମାସ ହେବ ମିଳିନି ଅଣ୍ଡା ଓ ସୁଷମ ଖାଦ୍ୟ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ହିତାଧିକାରୀମାନେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟଙ୍କ ମିଳିତ ଜମାଖାତା ଖୋଲା ହୋଇ ପାରିନଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି କର୍ମୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୌଶଳ ଟିଭି।
ପ୍ରଭାତୀ ଦଳପତି, ନିପାଣିଆ 8 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ।
ଗର୍ଭବତୀ, ପ୍ରସୂତି ମାନେ ଅଣ୍ଡା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବାବଦରେ?
ୱାର୍ଡ଼ ମେମ୍ବର ବହି ଖୋଲୁନାହାନ୍ତି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଛତୁଆ ଅଣ୍ଡା ପାଇପାରୁନାହାନ୍ତି।
କେତେ ମାସ ହେଲା ପାଇନାହାନ୍ତି?
ଫେବୃଆରୀ ମାସଠୁ ଅଗଷ୍ଟ ମାସ ଯାକେ ମୁଁ ନିଜ ହାତରୁ ଦେଇ ଆସିଥିଲି। ଆଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସଠୁ ଆଜି ନଭେମ୍ବର ମାସ ଯାକେ ଗର୍ଭବତୀ ପ୍ରସୂତି ଅଣ୍ଡା ପାଇପାରୁନି। ମୁଁ ଆଉ ଚଳିପାରୁନି କି ପଇସା ମୁଁ ଦେଇପାରୁନି ନିଜ ହାତରୁ।
ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବାବଦରେ?
ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲି। Madam authority madam, CDPO madam ମଧ୍ୟ ସୁପରଭାଇଜରକୁ 3 ଥର ପଠେଇଛନ୍ତି, ଚିଠି ମଧ୍ୟ କରିଛନ୍ତି ମ୍ୟାଡ଼ାମ୍। ସେ କାହାରି କଥା ଶୁଣୁନି। ଗାଁରେ ବି ବସିଥିଲା, ମିଟିଂ ହେଇଥିଲା। ସେ ଗାଁ ବାଲା କହିଲେ, ହଁ, ମୁଁ ଯିବି ବହି ଖୋଲିବାକୁ। ସେ ଯାଉନି, କିନ୍ତୁ ୱାର୍ଡ଼ ମେମ୍ବର ନିଜେ ଆସୁନି, ତା ହଜବେଣ୍ଡ ଆସିକି ସବୁ କ୍ଷେତ୍ରରେ ଯାଞ୍ଚ କମିଟି। ଆଉ ଗୋଟେ ଛତୁଆ ବଣ୍ଟନ କି ଯାହା ବଣ୍ଟନ ହେଲେ ଡାକିଲେ ସେ ମଧ୍ୟ ଆସୁନି ଟୋଟାଲି। ୱାର୍ଡ଼ ମେମ୍ବର ଆସୁନି କି ତାର ହଜବେଣ୍ଡ ମଧ୍ୟ ଆସୁନି।